रटी जहां पे भी खड़ा हो जाता, लाइन वहां से शुरू हो जाता है, देखो।
ଏବେ ଭାଇ, ରଟିର ଘର ପାଖକୁ ଆମେ ଆସିଲୁଣି ହେରି। ଭାଇ, ଉପରକୁ ଦେଖ, ଆମର ପିକେର ସବୁ ସାମାନ ଉପରେ ଥୁଆ ହେଇଛି। କିଛି ତାକୁ ଟେନସନ ନାହିଁ, ସିଏ ଆସିକିରି ସେଠି ଶୋଇ ପଡ଼ିବା ପାଇଁ ବ୍ୟସ୍ତ। ଟିକଟକ ଟାଇମର ଷ୍ଟାଣ୍ଡ ହେଇଯାଏ, ଟିକଟକ ଟାଇମର। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା?
ସେମିତି ଭଲରେ ଥା।
ତ ଭାଇ, ଆଜି ଆମେ ତମକୁ ଦେଖେଇବୁ ଯେ ରଟି କୋଉଠି ଶୋଉଛି, କ'ଣ କରୁଛି, କ'ଣ ନାହିଁ, ସିଏ କୋଉ ରୁମ୍ରେ ଶୋଉଛି। ଭାଇମାନଙ୍କର କମେଣ୍ଟ ଅଛି ଯେ ଭାଇ, ରଟି କୋଉଠି ରହୁଛି?
ରଟିର ଭାଇ ତିନିଟା ରୁମ୍।
ସେ ଭିତରେ ମାନେ କାହିଁକି ନା ଏବେ ସିଏ ମାନେ ଛୁଆ ଫୁଆ କେବେ ଏ ଭିତରେ କେବେ ସିଏ ଜନ୍ମ ଦେଇଦବ।
ବିନ୍ଦାସ ଶୋଉଛି।
समझ रहे हो आप? समझ रहे हो?
ସିଏ କି ଯୋଉଠି ଶୋଉଛି, ମାନେ କାର୍ ସିଟ୍ଟା, ଭଲ ସିଟ୍ଟା ଆମର ଥିଲା, କାର୍ ସିଟ୍ଟା, ସେଟାକୁ ଫାଡ଼ି ଦେଇଛି। ଫାଡ଼ି ଦେଇକି ତା ଉପରେ ମୂଳା ବାନ୍ଧିକି ଶୋଉଛି ସେ। ମାନେ ଯେଉଁ ରୁମ୍ ଭିତରେ ସେ ଶୋଉଛି କି ଆମର ସେ ରୁମ୍ ଭିତରେ ସବୁ ସାମାନ ଆଗ ରହୁଛି, ହେଲା କି? ସେଥିଲାଗି ସେ ରୁମ୍ଟାକୁ ଆଜି ଟିକେ ସଫା କରିଦେବା, କାହିଁକି ନା ଏବେ ତାର ଟାଇମ୍ ପଳେଇ ଆସିଲାଣି ସିଏ।
ରଟିର ପେଟ ଭିତରେ ତ ପିଲା ଅଛନ୍ତି ଭାଇ। ମୁଁ କାଲି ରାତିରେ ଏମିତି ହାତ ଦେଲି ଯେ ତା ପିଲା ଯାକ ନାଇଁ କି ସବୁ ମୋ ହାତକୁ ବାଜୁଛନ୍ତି ସବୁ, ଇନ୍ତି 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 ଲାଗୁଛି, ଗମାନ୍ତ ନାହିଁ ଭାଇ, ସତରେ।
ଆମର ଭେଡ଼ିଆ ଖାଇକି ଶୋଇଛି।
ଭେଡ଼ିଆ।
ଇଏ ବି ଭାଇ କୋଉ ଗାଁରୁ ଗୋଟେ ଆସିଲା, ଆମେ ବି ଜାଣିନୁ। ଆସିକି ଆମ ସହିତ ସାଙ୍ଗ।
ଆସିକି ରହିଗଲା। ଏବେ ଗୋଟେ କେତେ ଦିନ ଜାଣିଛ ନା ହେଲା ଆସିଛି?
10-15 ଦିନ ହବ।
10-15 ଦିନ ହବ ଆସିଛି।
ଆସିକି ଆମ ସହିତ ସାଙ୍ଗ ହେଇଯାଇଛି। ଏବେ ଯିବା, ରଟିଆକୁ ଖାଇବାକୁ ଦେବା, ଦେଖିବ ସିଏ କେମିତି ଶୋଇଛି। ଓକେ।
ପେଟ ଫୁଲ କରିକି ଇଏ ଭେଡ଼ିଆ ଯାଇଛି ପେଡ଼ିଆ।
ଆଜି ତା ରୁମ୍ଟା ଟିକେ ସାଇଜ୍ କରିଦେବା, କାହିଁକି ନା ସିଏ ଯଦି ସେ ସିଟ୍ ଉପରେ ଛୁଆ ଜନ୍ମ ଦେଇଦେବ ତ ପିଲା ଆଗ ପଡ଼ିଯିବେ, ହେଲେ ମାଡ଼ ହେଇଯିବ କି ମରିଯିବେ କି କ'ଣ। ଚାଲ, ମୁଁ ଦେଖଉଛି।
अभी मजा आएगा ना भिड़ो।
ଭାଇ, ଭେଡ଼ିଆ ବି ଆମ ସହିତ ପଳେଇ ଆସିଲାଣି। ସିଏ ଖାଇଲା ତା ଖାଦ୍ୟ ଉପରେ, ରଟିର ଖାଦ୍ୟ ଉପରେ ସିଏ ଆଖି ପକଉଛି।
ରଟେ ଖାଇବ।
ରଟି ଏବେ ଗଲେ ଦେଖିବ ସିଏ କେମିତି ଶୋଇଥିବ ଘୁଙ୍ଗୁଡ଼ି ମାରି। ଭାଇ, ଏତେ ଅଳସୁଆ କୁହନ, ମାନେ କୋଉ କୁକୁର ଏତେ ଟାଇମ୍ ଶୋଇବନି ସିଏ ଯେତେ ଟାଇମ୍ ଶୋଉଛି। ଓକେ, ଏବେ ଭାଇ ରଟିର ଘର ପାଖକୁ ଆମେ ଆସିଲୁଣି ହେରି, ହେଲା କି? ଦେଖିବ ସିଏ କେମିତି ଶୋଇଥିବ। ଓକେ, ରଡ଼ ପାଟି କରୁନି।
ଏ ରଟି।
ଏ क्या क्या क्या, ଏ ଚାଲେ ଚାଲେ, ଇଆଡ଼େ ଇଆଡ଼େ, ରଟି ରଟି, ଇଆଡ଼େ ଆସେ।
ରଟି।
ଏ ତୁ ଯା, ଏ ର ର, ତାକୁ ଖାଇବାକୁ ଦେ, ତାକୁ ଖାଇବାକୁ ଦେଇଦେ, ତାକୁ ଖାଇବାକୁ ଦେଇଦେବୁ, ତାପରେ ଯାଇକି ଆମେ ତାର ରୁମ୍ଟାକୁ ସଫା କରିଦେବୁ। ଓକେ, କାହିଁକି ନା ପୁରା ର।
ତୁ ତ ଖାଇଲୁ, ତୁ କାହିଁ ଏମିତି ହଉଛୁ ରେ?
ହଁ।
ସିଏ ଖାଇବନି କି ରଟି?
ସିଏ ଭାଇ ଦିନ ଡିଆକ ଏ ରୁମ୍ ଭିତରେ ଥିବ। ଆମେ ଯେତେବେଳେ ପଳେଇବୁ, ତା ଗୋଦାମକୁ ପଳେଇବୁ, ଏ ରୁମ୍ ଭିତରେ ଆମର ସାମାନ ରହିବାର, ଏବେ ରହୁନି କିଛି।
ଦେଖ ଭାଇ, ଗୋଟେ ଡାଇଲଗ କହୁଛି, ରଟି जहां पे भी खड़ा हो जाता, लाइन वहां से शुरू हो जाता है। देखो, ରଟି ଫାଷ୍ଟ, ସେକେଣ୍ଡ ଭେଡ଼ିଆ, ପଛରେ କାଳୁ।
ତାପରେ ଆଚ୍ଛା, ସେ ଯୋଉ ପଛର କୁକୁରଟା, ଆ ନାଁ କ'ଣ ଭାଇ ଜାଣିଛ? ଭୂତାଣୁ। ଭୂତାଣୁ, ଭୂତ ଭଳିଆ ଦେଖାଯାଉଛି, ତା ନାଁ ଆମେ ଦେଇଛୁ ଭୂତାଣୁ। ଚାଲ, ରୁମ୍ଟା ସଫା କରିଦବା, ଚାଲ ରେ।
ଚାଲ। ଧର, ଧର।
ରଟି ପାଇଁ ସବୁ ଏ କାମ
ଆଉରି ଆଉରି ଆଉ ଟିକେ ସିଆଡ଼କୁ ନେ।
ହଁ, ଏପଟୁ, ହଁ, ଏ ତଳକୁ।
ଆହୁରି ଆହୁରି ସିଆଡ଼କୁ ନେ, ଆହୁରି ସିଆଡ଼କୁ ନେ।
ନାଇଁ ନାଇଁ, ଏତିକି ଥାଉ ରେ। ହଁ, ବାସ୍ ବାସ୍, ଥାଉ। ରଟିଆ ପାଇଁ ସବୁ ରଟିଆ ପାଇଁ ସବୁ ଏ କାମ ହଉଛି।
ଏଇଟା, ଏଇଟା। ରଟି ପିଲା ଜନ୍ମ ତ ତା ପେଟରେ ଖାଲି ପିଲା ଯା ହାଉ ଯାଉ ହେଲେଣି, ସେ ଭିତରେ ଟ୍ରାଫିକ ଜାମ୍ ହେଇଗଲାଣି।
ସେଟା ସବୁ ଘୁଞ୍ଚେଇକି ଏଟାକ ଘୁଞ୍ଚେଇ ଦେଲା ପରେ ଆହୁରି କାମ ଅଛି, ସେଟାକୁ ସଫା ହବ। ସେଇଟା ପୁରା ସଫା କରିଦେଇକି ତଳେ ଟିକେ କାରର ଯୋଉ ସେ ସିଟ୍ ଆଗ ଅଛି, ସେଟା ପକା ହେଇଯିବ। ପକେଇଦେଲେ ସେ ପିଲା ଜନ୍ମ ଦେଲେ ତା ଉପରେ ଦେଇ ତା ପିଲା ଆଗ ବଡ଼ ଶାନ୍ତିରେ ଏକା ଶୋଇବେ। ଭାଇ, ଉପରକୁ ଦେଖ, ଆମର ପିକେର ସବୁ ସାମାନ ଉପରେ ଥୁଆ ହେଇଛି। ସିଏ ରଟିଆ ଯାଇକିରି ସେ ବାହାରେ କାହା ସହିତ ଝଗଡ଼ା ଲାଗିଗଲାଣି। ଧର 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 ଧର, ଜଲ୍ଦି କଲା, ଆହୁରି ସେରାକ ସଫା କରିବାକୁ ପଡ଼ିବ। ଆଉ ବାକି ରହିଲା ଏଇ ସାଇଡ଼ଟା, ଏଇ ସାଇଡ଼ଟା ପୁରା ସଫା ହବ। ଓହୋ, ଧର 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 ଧର। ନାଇଁ ରେ, ଏ ସିଟ୍ଟା ଏକା ପକା ସେଇଠି।
ପଡ଼ିବ ଯେ।
ପଡ଼ିବ ସେ ସିଟ୍ଟା। ର ର ର ର, କ'ଣ ଗୋଟେ ମୁଁ ଆଣୁଛି। ସେ ଭିତରଟା ପୁରା ଭାଇ ମଇଳା ହେଇକି ଅଛି, କାହିଁକି ନା କହିଲେ କିଏ ବି ରୁମ୍ରେ ରହୁନାହାନ୍ତି, ସବୁ ସାମାନ ରହିବ।
ଭାଇ, ଆଉ ଗୋଟେ ଏମିତି ଦିନ ଥିଲା, ଏଇ ସିଟ୍ରେ ବସିକିରି ଆମେ ଏଇଠି ଭିଡ଼ିଓ କରିବାର।
ଭିଡ଼ିଓ କରିବାର।
ଏ ପୁରା ରୁମ୍ଟା ପୁରା ସଫା ରଖିଥିଲୁ ଆମେ।
ଭିଡ଼ିଓ କରିବା।
ଆଉ ଭାଇ, ସବୁ ତ ବାହାରକୁ ଇଆଡ଼େ ସିଆଡ଼େ।
ଟିକଟକ୍ ଟାଇମରେ ଆଉ ଆମର ଏଇ ମାନେ ଇନଷ୍ଟାଗ୍ରାମରେ ବି ଯାଇକି ଦେଖିବ, ତଳ ତଳ ଭିଡ଼ିଓ ଆଗ ଆମେ ମିରର ଆଗରେ ବନେଇବୁ, ମିରର ଆଗରେ ବନେଇଥିବୁ, ଏଇ ଭିତରେ ଆଗା ବସିକି ବନେଇଥିବୁ। କାହିଁକି ନା ଏ ସିଟ୍ ଉପରେ ବସିକି ବନେଇଥିବୁ, ଏଇ ଯୋଉ ବାହାର ଏତେଟା ନାଇଁ କି କବାଟଟା ଅଛି, ସେଇଟା ଖୋଲି ଦେଇଥିବୁ। ସେ ମିରର ବି ଭାଇ ଆଜି ପର୍ଯ୍ୟନ୍ତ ଅଛି। ଇଆଡ଼େ ଆସ ଦେଖ, ତମେ କହିଲେ କିଏ ବିଶ୍ୱାସ କରିବେନି। ଗୋଟେ ଦେଖ, ସେ ମିରର ଆଜି ପର୍ଯ୍ୟନ୍ତ ଆମେ ଏଇଠି ଗୋଟେ ଦେଖ ବ୍ଲାକ୍ କପଡ଼ା ସହିତ ଘୋଡ଼େଇକି ରଖିଛୁ, ବଡ଼ ମିରରଟା। ଏ ମିରରଟାକୁ ଆମେ ଏଇଠି ରଖିଥିଲୁ। ମାନେ ଏ ମିରରଟା ସେ ଟାଇମରେ ଭାଇ ଏମିତି ହେଲା ଯେ ମାନେ ଟ୍ରେଣ୍ଡିଂ ଆସିଲା ଯେ ମିରର ଆଗରେ ଯଦି ତମେ ଭିଡ଼ିଓ କରୁଥିବ ବୋଲେ କହିଲେ ସେଇ ଟାଇମରେ ଟ୍ରେଣ୍ଡିଂରେ ଯିବାର ଭିଡ଼ିଓ ତ ଆଣିକି ବନେଇ ଦେଇଥିଲୁ। ଚାଲ ଆମେ ଭିଡ଼ିଓ ସଫା କରିବା। ଏ କଥାରୁ ଆମକୁ କ'ଣ ମିଳିବ ନା ନାଇଁ, ଜାଗା ସଫା କରିବା। କୋଉଠି ଦେଖ ଭାଇ, ରଟିଆ ପଳେଇ ଆଇଲା ତାର। କୋଉଠି ଦେଖ ଦେଖ ଭାଇ, ତା ପେଟଟାକୁ ଦେଖ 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 ଦେଖ। ସେ ଆମେ ସଫା କରୁଛୁ, ଆମେ ସଫା କରୁଛୁ ଆଗରେ ସେ ଦେଖୁଛ ନା, କିଛି ତାକୁ ଟେନସନ ନାହିଁ।
ସଫା କରୁଛୁ,
ସିଏ ଆସିକିରି ସେଠି ଶୋଇ ପଡ଼ିବା ପାଇଁ ବ୍ୟସ୍ତ।
ଖାଲି
ଖାଲି ତ ଶୋଉଛି ଏଗା। ଆଉ ଆମ ରଟିଆ ରଟିଆ ରଟିଆ।
ଭାଇ ଦେଖ, ହେଇଠି ତା ପେଟଟା ଦେଖ, କେଡ ବଡ ଫୁଲିଗଲାଣି। ମୁହଁଟା ଦେଖ, ମୁହଁଟା ଦେଖ, କେମିତି କଇଁଚ ପରିଆ ହେଇଗଲାଣି, ପତଳା।
ଚା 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 ଚା, ସଫା କରେ ଜଲ୍ଦି, କଲେ ଯିବା।
ତୁ ରଟି କେବେ ପିଲା ଜନ୍ମ ଦଉ ରେ? ଆମେ ତ ପିଲାକୁ ଦେଖୁବୁ ରେ।
ଚାଲେ। ଆମେ ଭିଡ଼ିଓ ଆମର ଭାଇ ଭିଡ଼ିଓ ଯୋଉ ଭାଇରାଲ ହେଇଛି କି କ'ଣ ମିରର ଆଗରେ ଭାଇ, ଏଇ ଘର ଭିତରେ ହିଁ ଆମେ ପଛପଟେ ବ୍ଲାକ୍ କପଡ଼ା ପକେଇ ଏଇଠି ହିଁ ଆମେ ମନେ
ଘର ଭିତରେ।
ବ୍ଲାକ୍ କପଡ଼ା ଯେତେବେଳେ ଥିଲା।
ଆଁ?
ବ୍ଲାକ୍ କପଡ଼ା।
ସବୁ।
ହଁ, ସେଇଠି ଗୋଟେ ମିରର ଘୋଡ଼ା ହେଇଛି ପରା।
ବ୍ଲାକ୍ କପଡ଼ା ଆହୁରି Stand ଅଛି ଭାଇ।
ଆଉ stand।
ସେଇଠି ଦେଖ, ସବୁ ଖତ କରିକି ଏ ଭିତରେ ଦେଖ ଭାଇ, କେମିତି ଦେଖ, କଣ ଯାହା ଦେଖ ଲାଗିଛି, ସବୁ ଖତ ହେଇକିରି ଭାଇ। ଏ ଷ୍ଟାଣ୍ଡଟା କେତେ ଟଙ୍କା ଜାଣିଛ?
ଖତ ହେଇଯାଇଛି। ମାନେ ଏଇଟା ଭାଇ କୋଉ ଟାଇମରେ ଆମେ ଆଣିଛୁ ଜାଣିଛ ନା? ଟିକଟକ୍ ଟାଇମର ଷ୍ଟାଣ୍ଡ ହେଇଯାଏ, ଟିକଟକ୍ ଟାଇମର ଷ୍ଟାଣ୍ଡ।
1700 ନା 1800 ଟଙ୍କା ନେଇଥିଲା।
ସେ ଉପରେ ସେମିତିଆ ପଡ଼ିକି ଅଛି। ଆହୁରି ଗୋଟେ ଦିଟା ଷ୍ଟାଣ୍ଡ ଥିବ।
ଆହୁରି ଦିଟା ଷ୍ଟାଣ୍ଡ ଥିବ।
ଏଇଟା ଭାଇ ମାନେ ସମସ୍ତେ ଆମର ସାଙ୍ଗସାଥି ସମସ୍ତେ ଆସିକିରି ଏ ରୁମଟା ଲକଡାଉନ ସଟଡାଉନ ଟାଇମରେ ପୁରା ଖଟି କରୁ ଏ ଭିତରେ ସମସ୍ତେ। ତ ଚାଲ ଚାଲ, ଆମେ ରଟିର ଘର ସଫା କରିଦେବା। ଓ କୁଆଡ଼େ ସେ ଝାଡୁ କ'ଣ କରିବା? ଝାଡୁ କିଛି ନାହିଁ, ଗୋଟେ ଅଖା ପକେଇବା ତଳେ।
ରଟିକି ଦେଇକରି ସେ ଛାନିଆ ପଡ଼ିଗଲାଣି। ମାର କାନା କାଲେ ଚଲା। ଭାଇ ଦେଖ, ରଟିର ପେଟକୁ ନାଇଁ କି ମୁଁ ହାତଟା ଦେଲେ ନାଇଁ, ତା ପିଲା ଯାହା ସବୁ ନାଇଁ କି ସବୁ ଇନ୍ଦି ଇନ୍ଦି ହଉଛନ୍ତି ଏ ଭିତରେ। ଦେଖ, ମୁଁ କହୁଛି ତମକୁ।
କେମିତି ଅନେଇକି ଅଛି ସିଏ।
ଟିକେ ଟିକେ ନାଇଁ ରେ, ଜଣା ପଡ଼ିବ।
ଆଁ?
ହଁ ଭାଇ, ମଜାକ ମୁଁ କରୁନି, ମଜା କରୁନି ଭାଇ, ସତ କହୁଛି। ହାତକୁ ଲାଗୁଛନ୍ତି ସେ ଭିତରେ ନାଇଁ କି ଏମିତି ଏମିତି ଟିକେ। ମୁଁ ଭାବୁଛି ସେ ଯୋଉ ମୁଣ୍ଡ ଫୁଣ୍ଡ ଏମିତି ବୁଲଉଥିବେ, ଏମିତି ଲାଗୁଛି। ଆଉ ଆମ ରଟି କେତେ ସୁନ୍ଦରିଆ ଦେଖାଯାଉଛି ବା।
କାଇଁ? ରଟିରେ ତ ଘର ସଫା ହଉଛି। ସିଏ ଆମେ କୁଆଡ଼େ ସେଇଟା ନେଇ ଫିଙ୍ଗି ଦବୁ ବୋଲି ଆଉ ଏଇଠୁ ଉଠୁନି ସିଏ ଆଉ।
ଆସିଲା ରଟିର ବେଡ ସେଟ୍ ସଏଙ୍ଗା।
ଆଣ ଆଣେ, ପକା ପକା ଜଲ୍ଦି, ଟାଇମ୍ ହେଲାଣି, ଯିବା। ପକା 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 ପକା, ଆଣେ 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 ଆଣେ। ସିଏ ଏଇଠି ଶୋଇବ। ମତେ ଯାହା ଲାଗୁଛି ସେ ଆଉ ଯୋଉ ଚାରି ପାଞ୍ଚଟା ବୁଲୁଛନ୍ତି ସେଟାକୁ ବି ପଳେଇ ଆସିବେ, ଭିତରେ ଶୋଇ ପଡ଼ିବେ ବୋଲି। ରଟି, ଏ ରଟି, ଇଆଡ଼େ ଆସିଲୁ। ରଟି, ଇଆଡ଼େ ଦେଖ ରେ, ଇଆଡ଼େ ଦେଖୁন ରେ। ତ ଚାଲ, ରଟିର ପୁରା କେରକେରା ହେଇଗଲା, ବେଡ୍ ଫେଡ୍ ପୁରା ସଜା ହେଇଗଲା। ଏଥର ସିଏ ଭିତରେ ଶୋଇବ, ଛୁଆ ଜନ୍ମ ଦେଲେ ଉପରେ ଦବ। ଓକେ, ତ ଚାଲ ରହିଲୁ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହବା। Okay, good night.